ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ଆଜି ରତ୍ନାକର ପତିଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା ଫର୍ SSB ଆଉ ନେଟ୍ JRF ସବୁଥିପାଇଁ ଲାଗିବ। ତ ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ରତ୍ନାକର ପତିଙ୍କ ପ୍ରବନ୍ଧ କେଉଁ ସଂକଳନରେ ସ୍ଥାନିତ ହୋଇଛି? ପ୍ରବନ୍ଧ ପ୍ରକାଶ ପ୍ରଥମ ଓ ଦ୍ୱିତୀୟ ଭାଗରେ। ତ ରତ୍ନାକର ପତିଙ୍କ ପ୍ରବନ୍ଧର ବିଶେଷତ୍ୱ କ'ଣ? ଦାର୍ଶନିକତା, ନୀତିନିଷ୍ଠତା, ସମାଜତତ୍ତ୍ୱ। ରତ୍ନାକର ପତିଙ୍କର ପ୍ରତ୍ୟେକଟି ପ୍ରବନ୍ଧ ଚିନ୍ତାଗର୍ଭକ ଓ ଭାବୋଦ୍ଦୀପକ। ସେଗୁଡ଼ିକ ଆମ ଚିନ୍ତାର ଏକ ଅୟନକୁ ପ୍ରସାରିତ କରେ। ଏ ଉକ୍ତିଟି କାହାର? ଅସିତ କବିଙ୍କର। ପ୍ରାବନ୍ଧିକଙ୍କ ବୈଜ୍ଞାନିକ ଚିନ୍ତାଧାରା ସମ୍ବଳିତ ପ୍ରବନ୍ଧ କେଉଁଟି? ବିବର୍ତ୍ତନବାଦ। ବିବର୍ତ୍ତନବାଦର ପ୍ରଥମ ପ୍ରକାଶନ କେବେ? 1967। ପ୍ରାବନ୍ଧିକଙ୍କ ମନସ୍ତାତ୍ତ୍ୱିକ ପ୍ରବନ୍ଧ କେଉଁଟି? ସ୍ୱପ୍ନତତ୍ତ୍ୱ। ବିବର୍ତ୍ତନବାଦର ପ୍ରବନ୍ଧଗୁଡ଼ିକ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଉତ୍କଳ ସାହିତ୍ୟରେ। ବିବର୍ତ୍ତନବାଦ ପ୍ରକାଶ କାହା ଦ୍ୱାରା ହୋଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା। ତ ବିବର୍ତ୍ତନବାଦ ପୁସ୍ତକଟି କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ବିବର୍ତ୍ତନବାଦ କେଉଁ ଚାରୋଟି ଅଧ୍ୟାୟରେ ବିଭକ୍ତ କରାଯାଇଛି? ଉପକ୍ରମଣିକା, ଜଡ଼ ବିବର୍ତ୍ତନ, ଜୀବ ବିବର୍ତ୍ତନ, ମାନସିକ ବିବର୍ତ୍ତନ। ତ ବିବର୍ତ୍ତନବାଦ ଉପକ୍ରମଣିକାର ପ୍ରାବନ୍ଧିକ କ'ଣ କହିଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ବିଷୟରେ। ଅତିଜୈବ ବିଭାଗର ନାମକରଣ କିଏ କରିଛନ୍ତି? ହର୍ବାର୍ଟ ସ୍ପେନ୍ସର। ନିହାରିକାବାଦର ଉଦ୍ଭାବକ କିଏ ଥିଲେ? ପଣ୍ଡିତ କାନ୍ତ। ଅସ୍ଫୁଟ ଗ୍ରହବାଦ କାହା ଦ୍ୱାରା ପ୍ରଚାରିତ? ଚେମ୍ବରଲିନ୍ ଓ ମୁଲଟନ୍। ସର୍ବାପେକ୍ଷା ବୃହତ ଉଲ୍କା ପ୍ରସ୍ତରର ନାମ କ'ଣ ଥିଲା? ଆନିଗିଟୁ। ପୃଥିବୀ ପିଅର ଫଳ ଭଳି ଥିଲା ବୋଲି କିଏ କହିଛନ୍ତି? ଜେ. ଏଚ୍. ଜିନ୍ସ। ଜୀବାଣୁ ପ୍ରଥମ କେଉଁଠି ଥିଲା? ଉଲ୍କା ଓ ନୀହାରିକା। ସ୍ୱପ୍ନତତ୍ତ୍ୱ ସମ୍ପର୍କିତ ବକ୍ତୃତାର ନାମ କ'ଣ ଥିଲା? Dreams and their significance. ତ ସ୍ୱପ୍ନତତ୍ତ୍ୱରେ କେତୋଟି ପ୍ରବନ୍ଧ ରହିଛି? ସାତଟି। ବେଦାନ୍ତ ଦର୍ଶନର ସ୍ୱପ୍ନାବସ୍ଥାକୁ କ'ଣ କୁହାଯାଏ? ସାନ୍ଧ୍ୟ। ନିଦ୍ରାର ପାଞ୍ଚଟି ଅବସ୍ଥା କିଏ ଉଲ୍ଲେଖ କରିଛନ୍ତି? ଫଳକେନାଦ। ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ କାହା ଦ୍ୱାରା ପ୍ରକାଶିତ ହୋଇଛି? ଓଡ଼ିଆ ସାହିତ୍ୟ ପ୍ରଚାର ସଂଘ ଦ୍ୱାରା। ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗ କେତେ ଭାଗ ପ୍ରକାଶିତ ହେଲା? 1928। ରତ୍ନାକର ପତି କାହିଁକି ପ୍ରବନ୍ଧ ଲେଖିବାକୁ ଇଚ୍ଛା କଲେ? ପ୍ରବନ୍ଧ ପୁସ୍ତକର ଅଳ୍ପ କେତେକ ଦେଖି। ସଂଯମ ବିଧି କେଉଁ ପ୍ରକାର ପ୍ରବନ୍ଧ? ନୈତିକ ଭାବଧାରା ପ୍ରବନ୍ଧ। ସଂଯମ ବିଧି ପ୍ରବନ୍ଧର ମଣିଷ ଜୀବନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ସଂଯମ ବିଧି ପ୍ରବନ୍ଧରେ କେଉଁ ମତବାଦର ସମାଲୋଚନା ରହିଛି? ହେଡୋନିଜିମ୍। ନୈତିକ ଋଣ କେଉଁ ପ୍ରକାର ପ୍ରବନ୍ଧ? ନୈତିକ ଭାବଧାରା ଆଧାରିତ। ଭୌତିକ ବଳର ପ୍ରାଧାନ୍ୟ କ'ଣ ସୃଷ୍ଟି କରେ? ପ୍ରଭୁ ବଳ ଓ ଦାସ ବଳ। ରାଜନୀତି ସହ ନୈତିକତାକୁ କେଉଁ ପ୍ରବନ୍ଧରେ ମିଶାଇ ଆଲୋଚନା କରିଛନ୍ତି? ରାଜନୀତି କ୍ଷେତ୍ରରେ ନୈତିକତାର ସ୍ଥାନରେ। ବୈଦିକ ଯୁଗର ବହୁ ଆଗରୁ ଭାରତୀୟ ଦର୍ଶନ ବଞ୍ଚି ରହିଥିବା କଥା କେଉଁ ପ୍ରବନ୍ଧରେ କୁହାଯାଇଛି? ଯୁଗେ ଯୁଗେ ଭାରତ ଦର୍ଶନରେ। ବିଭିନ୍ନ ଧର୍ମର ସମାଜ ଉପରେ ପ୍ରଭାବ କେଉଁ ପ୍ରବନ୍ଧରେ ରହିଛି? ଆଧୁନିକ ଓଡ଼ିଆ ସମାଜ ଓ ତା'ର ଦାର୍ଶନିକ ବିବର୍ତ୍ତନରେ। କେଉଁଟି ଏକ ଦୀର୍ଘ ପ୍ରବନ୍ଧ? ମାନବ ଜୀବନର ଦର୍ଶନର ସ୍ଥାନ। କେଉଁ ଶୁଦ୍ଧିକୁ ପ୍ରାବନ୍ଧିକ ଗୁରୁତ୍ୱ ଦେଇଛନ୍ତି? ଚିତ୍ତଶୁଦ୍ଧିକୁ। କେଉଁ ପ୍ରବନ୍ଧର ବିରାଟ ମାନବ ସମାଜର ସ୍ୱପ୍ନ ପ୍ରାବନ୍ଧିକ ଦେଖିଛନ୍ତି? ବିଶ୍ୱ ଭ୍ରାତୃତ୍ୱର। କେଉଁ ପ୍ରବନ୍ଧ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି? ପ୍ରାଥମିକ ଶିକ୍ଷକ ପ୍ରସାର। ଭାଷା ସମ୍ପର୍କରେ ପ୍ରାବନ୍ଧିକଙ୍କ ମତ କେଉଁ ପ୍ରବନ୍ଧ ଦେଖିବାକୁ ମିଳେ? ଭାଷାର ଉତ୍ପତ୍ତି। ପ୍ରାବନ୍ଧିକ କାହାକୁ ପ୍ରାଚୀନ ଭାରତର ସଂସ୍କୃତିର ସ୍ୱରୂପ ବୋଲି କହିଛନ୍ତି? ସତ୍ୟଶିବ ସୁନ୍ଦର ପୂର୍ଣ୍ଣ ଉପଲବ୍ଧିକୁ। ପ୍ରାବନ୍ଧିକ କାହାକୁ ପ୍ରାଚୀନ ଭାରତର ସ୍ୱାଧୀନତା ଭାବେ ଗତି କରିଥିବା ଅଙ୍ଗ ଭାବେ ବର୍ଣ୍ଣନା କରିଛନ୍ତି? ଶିକ୍ଷାକୁ। ତ ଏତିକି ତାଙ୍କ ବିଷୟରେ ରହିଲା। ତ ରହୁଛି, ଜୟ ଜଗନ୍ନାଥ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।